ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ। ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ବେଦାନାଂ ସାରମେଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।
ଆମର ବୟସ ବଢ଼ିବା ସଙ୍ଗେ ସଙ୍ଗେ 50-60 ବର୍ଷ ବେଳକୁ ବୟସାଧିକ୍ୟ ଯୋଗୁଁ କିମ୍ବା ବିଭିନ୍ନ ପ୍ରକାରର ରୋଗ ଯୋଗୁଁ ହୃତ୍ପିଣ୍ଡ ଦୁର୍ବଳ ହୋଇପଡ଼େ ଏବଂ ଠିକ୍ ଭାବରେ କାମ କରିପାରେ ନାହିଁ। ଆମେ ତ ଆଗରୁ ଜାଣିଛେ, ହୃତ୍ପିଣ୍ଡ ଗୋଟେ ପମ୍ପ ବା ଦୁଇଟା ପମ୍ପ ସେ ଲଗାଲଗି ହେଇ ଅଛି। ଏମାନେ ଯେଉଁ ରକ୍ତକୁ ପମ୍ପ କରନ୍ତି, ତାହା ଶରୀରର ବିଭିନ୍ନ ଅଂଶରେ ରକ୍ତ ସଞ୍ଚାରଣ କରାଇ, ରକ୍ତରେ ଅମ୍ଳଜାନ ଯୋଗାଇ, ପୋଷକ ତତ୍ତ୍ୱ ଯୋଗାଇ ଆମର ସବୁ କୋଷମାନଙ୍କୁ ଖାଦ୍ୟ ଯୋଗାଏ, ଆମକୁ ସୁସ୍ଥ ରଖେ। କିନ୍ତୁ କେତେ ଲୋକଙ୍କର ହୃତ୍ପିଣ୍ଡ ଠିକ୍ ଭାବରେ କାମ କରିପାରେ ନାହିଁ। ଯେଉଁମାନଙ୍କର ଡାଇବେଟିସ୍ ଅଛି, ଚିକିତ୍ସା ଠିକ୍ ଭାବରେ ହେଉନାହିଁ। ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଅଛି, ସେମାନେ ଜାଣିନାହାନ୍ତି ରକ୍ତଚାପ ଅଛି ବୋଲି ଉଚ୍ଚରେ ଏବଂ ଔଷଧ କେବେ ଖାଆନ୍ତି ନାହିଁ, କିମ୍ବା ଯେଉଁମାନେ ଖାଆନ୍ତି ଔଷଧ ସରିଗଲା ପରେ ସାଙ୍ଗେ ସାଙ୍ଗେ କିଣନ୍ତି ନାହିଁ, କିମ୍ବା ବ୍ଲଡ଼ ପ୍ରେସର ବଢ଼ିକିରି ଥିଲେ ମଧ୍ୟ ଔଷଧ ବଢ଼ାନ୍ତି ନାହିଁ ଏବଂ ଖାଦ୍ୟରେ ସେମାନେ କିଛି ଯତ୍ନ ନିଅନ୍ତି ନାହିଁ, ଲୁଣ ଅଧିକ ଖାଆନ୍ତି, ଆଦୌ କୌଣସି ପ୍ରକାରର ବ୍ୟାୟାମ କିମ୍ବା ପରିଶ୍ରମ କରନ୍ତି ନାହିଁ। ଅଧିକ ଭାବରେ ସେମାନେ ଆଳସ୍ୟ ପରାୟଣ ଲୋକ, ମେଦବହୁଳ ବେଶୀ, ପେଟରେ ଚର୍ବି ବଢ଼ିଯାଏ, ଜଙ୍ଘରେ ଚର୍ବି ବଢ଼ିଯାଏ। ଆମମାନଙ୍କର ପେଟଟା ତିଆରି ହେଇଛି, ଛାତିଟା ଟିକେ ଚଉଡ଼ା ଆଉ ପେଟଟା ସରୁ ହେବ ନାସପାତି ଭଳିଆ। କିନ୍ତୁ ଆମର ପେଟ ବେଳେବେଳେ ସବୁ ସେଓ ଭଳିଆ ହେଇଯାଏ, ପୁରା ପେଟଟା ବହୁତ ବଡ଼, ଯାହାଫଳରେ ଆମମାନଙ୍କର ଦେହରେ ରକ୍ତ ସଞ୍ଚାଳନ ବହୁତ ବାଧାପ୍ରାପ୍ତ ହୁଏ। କାରଣ ଯେତେ ସବୁ କୋଷ ଅଛନ୍ତି, ସେମାନେ ଯଦି କେଜିଏ ଚର୍ବିକୁ ଆମେ ଏକାଠି କରିଦେବା, ସେମାନଙ୍କୁ 80,000 କିଲୋମିଟରର ଧମନୀ ଦରକାର ଖାଦ୍ୟ ଯୋଗାଇବା ପାଇଁ। ତେଣୁ ହୃତ୍ପିଣ୍ଡକୁ ଅଧିକ କାମ କରିବାକୁ ପଡ଼ିଥାଏ। କାରଣ ଏଇ ଯେଉଁ ଚର୍ବିକି ଯେଉଁ ସବୁ ଖାଦ୍ୟବାହୀ ନାଳୀ ବା ରକ୍ତବାହୀ ନାଳୀ ଯାଏ, ସେ ସବୁ ନାଳୀ ବହୁତ ସରୁ। ତେଣୁ ହୃତ୍ପିଣ୍ଡରେ ଅଧିକ ପରିଶ୍ରମ କଲେ ସେ ଯେଉଁ ଚର୍ବି କୋଷମାନଙ୍କୁ ରକ୍ତ ସଞ୍ଚାରଣ ହୋଇଥାଏ। ତେଣୁ ଏମିତି କାର୍ଯ୍ୟ କରୁ କରୁ, ଅନାବଶ୍ୟକୀୟ କାର୍ଯ୍ୟ କରୁ କରୁ, ବୟସ ପ୍ରାଧାନ୍ୟରେ ଆଉ ବେଳେବେଳେ ଖାଦ୍ୟ ଠିକ୍ ନ ମିଳିଲେ, ଆମମାନଙ୍କର ଶରୀରରେ ସୁସ୍ଥ ରହିବା ପାଇଁ ଭାତ ଜାତୀୟ ଖାଦ୍ୟ ଯାହାକୁ କହନ୍ତି ଆମେ କାର୍ବୋହାଇଡ୍ରେଟ୍, ପୁଷ୍ଟି ଜାତୀୟ ଖାଦ୍ୟ ଯାହାକୁ ଆମେ କହନ୍ତି ପ୍ରୋଟିନ୍, ଏବଂ ଆମର ଚର୍ବି ଜାତୀୟ ଖାଦ୍ୟ ତେଲ, ଘିଅ, ଭିଟାମିନ୍ ଆଉ ସବୁ ବିଭିନ୍ନ ପ୍ରକାରର ସବୁ ଲୌହ ଲବଣ, ଏହି ବିଭିନ୍ନ ପ୍ରକାରର ଲୁଣ ଆଉ ଖଣିଜ ପଦାର୍ଥ, ପାଣି, ଏମିତି ସବୁ ଖାଦ୍ୟର ବିଭିନ୍ନ ଅଂଶ ଅଛି। ତା ସାଙ୍ଗରେ ଆଜିକାଲି ମିଶାଇ ଦିଆଗଲାଣି ଫାଇବର, ମାନେ ପନିପରିବା ବହୁତ ପରିମାଣରେ କଞ୍ଚା ସଜ, ୟାକୁ ସବୁ ମଧ୍ୟ ଖାଇକରି ଆମ ଶରୀର ସୁସ୍ଥ ରଖିବା କଥା। ବହୁତ ଲୋକ ଏତେ ପ୍ରକାରର ଖାଦ୍ୟ ଠିକ୍ ଠିକ୍ ତାର ଅନୁପାତ ଅନୁସାରେ ଖାଇପାରନ୍ତିନି। କେଉଁଟା ବେଶୀ ଖାଆନ୍ତି, କେଉଁଟା ଅଧିକ ଖାଇଦିଅନ୍ତି, ଯାହାଫଳରେ ଅତି ପୃଥୁଳ ହେଇଯାଆନ୍ତି। କିନ୍ତୁ ତା ଭିତରେ ସେମାନଙ୍କର ଅପପୃଷ୍ଟି ବା ଖାଦ୍ୟ ନିୟନ୍ତ୍ରିତ ନ ହୋଇକରି ରୋଗ ସୃଷ୍ଟି କରେ, ଯାହାଫଳରେ ହାର୍ଟ ଫେଲିଓର হয়। ଆମେ ହାର୍ଟ ଯଦି ଆମକୁ ପଚରାଯିବ, ହାର୍ଟ ଫେଲିଓର କ'ଣ ହାର୍ଟ ଆଟାକ୍? ନା, ସେ ଦୁଇଟା ଅଲଗା ରୋଗ। ହାର୍ଟ ଫେଲିଓରଟା କ'ଣ ନା, ହାର୍ଟ ତାର କାମ କରେନି। ହାର୍ଟର କାମ ହେଲା ସେ ପମ୍ପ ମାଧ୍ୟମରେ ରକ୍ତ ସଞ୍ଚାରଣ ସାରା ଶରୀରରୁ କରିବ। ମସ୍ତିଷ୍କର କେଶ ମୂଳ ଠାରୁ ଆରମ୍ଭ କରି ପାଦର ନଖ ଶେଷ ପର୍ଯ୍ୟନ୍ତ ସେ ବିଭିନ୍ନ ଉପାୟରେ ରକ୍ତ ସଞ୍ଚାରଣ ଦ୍ୱାରା ତାଙ୍କୁ ଜୀବିତ ରଖିଛି। ଶରୀରର ସମସ୍ତ ଜୀବନ୍ତ କୋଷକୁ ରକ୍ତ ଯାଏ ଏବଂ ଯେଉଁ ନଳୀରେ ଯାଏ ସେ ଗୋଟେ ଅମୁହାଁ ନଳୀ, ଯାହାକୁ ଆମେ କହୁ ରକ୍ତବାହୀ ନାଳୀ। ତାକୁ ଯଦି ଆମେ ପଛକୁ ପଛ ଯୋଡ଼ିଦେବା, ସେ ହେଉଛି 180,000 କିଲୋମିଟର। ତେଣୁ ଏତେ କାମ କରୁଥିବା ହୃତ୍ପିଣ୍ଡ ବେଳେବେଳେ ଦୁର୍ବଳ ହେଇପଡ଼େ। ଏବଂ ସେ କ'ଣ ହୁଏ, ଦୁର୍ବଳ ହେଲେ হয় କ'ଣ ନା, ସେ ଚାଲିଲେ ଥକି ପଡ଼େ, ଧଇଁ ସଇଁ ହେଇଯାଏ, ଶୋଇଲେ ତାକୁ କାଶ ହୁଏ, ତାର ବେକମୂଳ ଶିର ସବୁ ଫୁଲିଯାଆନ୍ତି, ପାଦ ଫୁଲିଯାଏ, ମୁହଁ ଫୁଲିଯାଏ, ପେଟରେ ପାଣି ଜମିଯାଏ। ଆମର ଡାହାଣ ପଟ ପେଟରେ ଲିଭର ଅଛି, ଯକୃତ। ଯେତେବେଳେ ଫେଲୁଅର ହୁଏ ବା ହାର୍ଟର ଫେଲୁଅର ହୁଏ, ସେ ଡାହାଣ ପଟରେ ଯକୃତ ଫୁଲିଯାଏ। ତେଣୁ ଡାହାଣ ପଟ ପେଟରେ ଚିପି ଦେଲା ବେଳକୁ ବହୁତ କାଟେ। ତେଣୁ ବହୁତ ଭାରି ଦୁର୍ବଳ ଅବସ୍ଥା। ସେତେବେଳେ ସେ ଲୋକ ଘର ଭିତରେ ଚାଲିଲେ ବି ଧଇଁସଇଁ ହେଉଥାଏ। ତେଣୁ ତାର ବିଭିନ୍ନ ପ୍ରକାରର ଷ୍ଟେଜ୍ ଅଛି, 5-6 ପ୍ରକାରର ଷ୍ଟେଜ୍। ଶେଷ ଷ୍ଟେଜ୍ ବହୁତ ଯନ୍ତ୍ରଣାପୂର୍ଣ୍ଣ, କାଶ ପେଲି ହେବା, ନିଶ୍ୱାସ ନ ନେଇପାରିବା, ସବୁବେଳେ ଧଁସ ହେଇବା, ଚିତ ହେଇ ଶୋଇ ନପାରିବା, ଗୋଡ଼ ଫୁଲିଯିବା, କୋଷ ଫୁଲିଯିବା, ଖାଇ ନପାରିବା, ଆପଣ ଯେତେ ପ୍ରକାରର କଷ୍ଟ କହନ୍ତୁ, ଯନ୍ତ୍ରଣା, ଏ ସବୁ ଯାକ ସେଇ ସମୟରେ ସେ ଲୋକ ଭୋଗ କରେ। ଏବଂ ସବୁଠୁ ବଡ଼ କଥା ହେଲା ତାର ମସ୍ତିଷ୍କ ଚାଲୁଥାଏ, ତେଣୁ ଯନ୍ତ୍ରଣା ସେ ସବୁ ଜାଣୁଥାଏ। ତେଣୁ ଆମେ କେମିତି ବାର୍ଦ୍ଧକ୍ୟରେ, ଏଇଟା ଗୋଟେ ସାଧାରଣ କଥା, ଏବଂ ଅନ୍ୟ ଯେତେ ପ୍ରକାରର ସବୁ ରୋଗ ଅଛନ୍ତି ସେମାନେ ମିଶିକିରି ତାଙ୍କର ନିଜ ରୋଗର ଲକ୍ଷଣ ସାଙ୍ଗରେ ଏ ହାର୍ଟ ଫେଲୁଅର ଯଦି ମିଶିଯାଏ, ଇଏ ପୁରା ଏକଦମ ଯାହାକୁ କହନ୍ତି ବୋଝ ଉପରେ ନଳିତା ବିଡ଼ା ଭଳିଆ ସେ ମଣିଷକୁ ଯନ୍ତ୍ରଣାର ପୁରା ଗଭୀର ଗର୍ତ୍ତ ମଧ୍ୟକୁ ପେଲିଦିଏ। ତେଣୁ ଏଇ ଅବସ୍ଥାଟା ଆମକୁ ହେବନି କେମିତି ନା, ଆମେ ସବୁବେଳେ ସେଥିପାଇଁ ଯତ୍ନ ନେବା। ଆମର ଯେଉଁ ଆନୁଷଙ୍ଗିକ ରୋଗମାନେ ହୃତ୍ପିଣ୍ଡକୁ ଆକ୍ରାନ୍ତ ନ କରେ, ମାନେ ହାର୍ଟ ଆଟାକ୍ ନ କରେ, ହୃତ୍ପିଣ୍ଡକୁ ଧମନୀରେ ମାନେ ନଳୀରେ ସବୁ ରକ୍ତ ଯାଉଛି, କିନ୍ତୁ ସେ ହୃତ୍ପିଣ୍ଡର ମାଂସ ଗୁଡ଼ାକ ଖରାପ ହେଇଯାଉଛି। ମସଲ୍, ହୃତ୍ପିଣ୍ଡର ମସଲ୍ ଭାରି ଟାଣ। ଆମେମାନେ କୁହାଯାଏ ଯେ ଯେଉଁମାନେ ଦୌଡ଼ୁଛନ୍ତି ସବୁ ମାରାଥନ ରନର 40 କିଲୋମିଟର, ସେମାନଙ୍କର ଗୋଡ଼ର ମସଲ୍ ଭାରି ଟାଣ। ଯଦି ସେଇ ପ୍ରକାରର ମସଲ୍ ବା ଆମର ଭଣ୍ଡାର ମସଲକୁ ଆଣିକରି ବା ମାଂସପେଶୀକୁ ଆଣି ହୃତ୍ପିଣ୍ଡର କାର୍ଯ୍ୟ କରାଇବା ନା, ସେ ସାଙ୍ଗେ ସାଙ୍ଗେ ସେକେଣ୍ଡ ସେକେଣ୍ଡ 2-3 ସେକେଣ୍ଡରେ ସେ ଗୋଟେ ଜେଲି ଭଳିଆ ହେଇଯିବ। ଆମର ଯେମିତି ଚଟଣି ହେଉଛି, ଟମାଟୋ ବା ବିଲାତି ବାଇଗଣ ଚଟଣି ଭଳିଆ ହେଇଯିବ। ଏଇଥିରୁ ଜାଣିବେ ହୃତ୍ପିଣ୍ଡ ମାଂସପେଶୀ କେତେ ଷ୍ଟ୍ରଙ୍ଗ। କିନ୍ତୁ ଏତେ ଷ୍ଟ୍ରଙ୍ଗ ମାଂସପେଶୀ ମଧ୍ୟ ଦୁର୍ବଳ ହେଇଯାଉଛି, ସେ କାମ କରିପାରୁନି, ଧଇଁସଇଁ ହେଇଯାଉଛି। ୟାକୁ ହାର୍ଟ ଫେଲିଓର କହୁଛନ୍ତି। ୟାକୁ ନ ହେବା ପାଇଁ ଗୋଟେ ସବୁଠୁ ବଡ଼ କଥା ହେଲା, ଆମକୁ ବାର୍ଦ୍ଧକ୍ୟ ଯେମିତି ଦେହରେ ନ ଛୁଏଁ, ସିଏ ଖାଲି ଗୋଟେ ନମ୍ବର ହେଇ ରହିବ, ଯଥା 60, 70, 80, କିନ୍ତୁ ସେ ଶରୀରରେ କିଛି ପରିବର୍ତ୍ତନ କରୁନଥିବ। ଅଥଚ ଆପଣଙ୍କର ହୃତ୍ପିଣ୍ଡ ଭଲ ଥିବ, ଆପଣଙ୍କର ଆଖି ଭଲ ଥିବ, ଆପଣଙ୍କର ମାଂସପେଶୀ ମାନେ ଭଲ ଥିବେ। ସେଥିପାଇଁ ଆପଣଙ୍କୁ ଭଲ ଖାଇବାକୁ ପଡ଼ିବ, ଭଲ ପରିବେଶରେ ରହିବାକୁ ପଡ଼ିବ। ଆପଣଙ୍କର ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ, ଆର୍ଥିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ସବୁକୁ ଭଲ ଭାବରେ ରଖିବେ। ଏବଂ ଯେତେ ସବୁ ଆନୁଷଙ୍ଗିକ ରୋଗ 40 ବର୍ଷ ପରେ ଦେହରେ ପଶିଯାଏ, ଯଥା ଡାଇବେଟିସ୍, ଉଚ୍ଚ ରକ୍ତଚାପ, କିଡ଼ନୀ ରୋଗ, ଆଉ ସବୁ ମାନେ ଯେଉଁ ଆମର ହୃତ୍ପିଣ୍ଡର ରୋଗ, କୋଲେଷ୍ଟ୍ରଲ ରୋଗ, ଲିଭରର ରୋଗ, ୟାକୁ ସବୁ ନିଜ ନିଜ ଆୟତ୍ତରେ ରଖିବେ। ତାର ସବୁଠୁ ବଡ଼ କଥା ହେଲା, ଆମେମାନେ କୌଣସି ପ୍ରକାରର ସ୍ମୋକିଂ, ଧୂମପାନ କରିବା ନାହିଁ। ଆମେ ବହୁତ ମାନେ ମଦପାନ ମଧ୍ୟ କରିବା ନାହିଁ। ଖୁବ୍ ବେଶୀରେ ଯେଉଁମାନେ ମଦ ନିହାତି ଛାଡ଼ି ପାରୁନାହାନ୍ତି, ସେମାନେ 60ରୁ 120 ml wine ପିଇପାରିବେ। କିନ୍ତୁ ଏତେ କଷ୍ଟରେ ମଦ ସିଗାରେଟ୍ ଖାଇକିରି ଯଦି ଆମେ ହାର୍ଟ ଫେଲିୟରକୁ ଆଣିବା, ଜୀବନଟା ବଞ୍ଚିବା ଏକଦମ ଦୁର୍ବିସହ ହେଇପଡ଼ିବ। ତେଣୁ ହାର୍ଟ ଫେଲିୟରର ଯତ୍ନ ପାଇଁ ଆମେ ଆନୁଷଙ୍ଗିକ ରୋଗର ଯତ୍ନ ନେବା ଏବଂ ହୃତ୍ପିଣ୍ଡକୁ କିଭଳି ସୁସ୍ଥ ରଖିବା, ଶରୀରକୁ ସୁସ୍ଥ ରଖିବା, ମାନେ ଅର୍ଲି ବାର୍ଦ୍ଧକ୍ୟ, ମାନେ 40 ବର୍ଷରୁ ବର୍ତ୍ତମାନ ବାର୍ଦ୍ଧକ୍ୟ ଆରମ୍ଭ ହେଇଯାଉଛି। ଆମର ସବୁ ଶିରା ଗୁଡ଼ାକ ଟାଣ ହେଇଯାଉଛନ୍ତି, କୋଲେଷ୍ଟ୍ରଲ ଜମିଯାଉଛି। କେମିତି ଆମ ଦେହରେ କୋଲେଷ୍ଟ୍ରଲ ନିୟନ୍ତ୍ରିତ ହେଇ ରହିବ, ଟ୍ରାଇଗ୍ଲିସରାଇଡ୍ ନିୟନ୍ତ୍ରିତ ହେଇ ରହିବ, ତାହାକୁ ଖାଦ୍ୟ ପାନୀୟ, ଯୋଗ, ପ୍ରାଣାୟାମ, ପାଇଲେଟ୍ ଆଉ ପ୍ରାତଃ ଭ୍ରମଣ, ଇଏ ସବୁ ପ୍ରକାରର ଶାରୀରିକ ପରିଶ୍ରମ ଦିନକୁ ଘଣ୍ଟେ କରି ଆମମାନଙ୍କୁ ସୁସ୍ଥ ରଖିଲେ ବଡ଼ ବଡ଼ ବିପଦରୁ ରକ୍ଷା ପାଇବା ଏବଂ ହାର୍ଟ ଫେଲିଓର ଭଳି ଦୁର୍ବିସହ ଯନ୍ତ୍ରଣାଯୁକ୍ତ ଜୀବନରୁ ସୁରକ୍ଷା ମିଳିବ।